ତେବେ ବର୍ତ୍ତମାନର ବଡ଼ ଖବର, ଛାତ୍ରଛାତ୍ରୀଙ୍କୁ ନେଇ ପୁଣି ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। କରୋନା ବ୍ୟାପିବା ଯୋଗୁଁ ଦୁଇଟି ଶ୍ରେଣୀର ପାଠପଢ଼ାକୁ ସରକାର ବାତିଲ କରିଦେଇଛନ୍ତି। ବର୍ତ୍ତମାନ ଓଡ଼ିଶାରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଏହାକୁ ଦେଖି ବଡ଼ ନିଷ୍ପତ୍ତି ନେଇଛି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। କରୋନା ସମୟରେ କ୍ଲାସ୍ ହେଲେ ସଂକ୍ରମଣର ଭୟ ରହିଛି। ତେଣୁ ନବମ ଏବଂ ଏକାଦଶ କ୍ଲାସ୍ ବନ୍ଦ ଘୋଷଣା କରାଯାଇଛି। ସରକାରୀ, ଅନୁଦାନ ପ୍ରାପ୍ତ ଏବଂ ଘରୋଇ ସ୍କୁଲରେ କ୍ଲାସ୍ ବନ୍ଦ ରହିବ। ଦର୍ଶକ ବନ୍ଧୁ, ପୁଣି ଥରେ ଶୁଣି ନିଅନ୍ତୁ, ଏପ୍ରିଲ 8 ତାରିଖ ଅର୍ଥାତ୍ ଗୁରୁବାରଠାରୁ ନବମ ଏବଂ ଏକାଦଶ କ୍ଲାସ୍ ବନ୍ଦ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଅର୍ଥାତ୍ ଚଳିତ ମାସ 8 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଏ ଦୁଇଟି ଶ୍ରେଣୀ, ନବମ ଏବଂ ଏକାଦଶ ପାଇଁ ଏହି ନିୟମ ଲାଗୁ ହେବ। ଅଫଲାଇନ୍ କ୍ଲାସ୍ ବନ୍ଦ ରହିବା ହେତୁ ଯେଉଁମାନେ ହଷ୍ଟେଲ ଏବଂ ଆବାସିକ ସ୍କୁଲରେ ରହୁଛନ୍ତି, ସେମାନଙ୍କୁ ଘରକୁ ଚାଲିଯିବାକୁ କୁହାଯାଇଛି। ସେମାନେ ଘରେ ରହି ଅନଲାଇନରେ ପାଠ ପଢ଼ିପାରିବେ। ତେବେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ବୋର୍ଡ଼ ପରୀକ୍ଷାକୁ ନଜର ରଖି ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁଣି ଥରେ ଶୁଣି ନିଅନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥାଟି। ନବମ ଏବଂ ଏକାଦଶ ଶ୍ରେଣୀର କ୍ଲାସ୍ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ବୋର୍ଡ଼ ପରୀକ୍ଷାକୁ ନଜର ରଖି ଏପ୍ରିଲ 25 ତାରିଖ ପର୍ଯ୍ୟନ୍ତ କ୍ଲାସ୍ ଚାଲୁ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କରୋନା ପାଇଁ ଦୀର୍ଘ ଦିନ ହେବ ସ୍କୁଲ ବନ୍ଦ ରହିଥିବା ବେଳେ ଫେବୃଆରୀ 8 ତାରିଖରେ ନବମ ଏବଂ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲାଯାଇଥିଲା। ସେହିପରି ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଜାନୁଆରୀରେ ସ୍କୁଲ ଖୋଲିଥିଲା। ସରକାରଙ୍କ କରୋନା ଗାଇଡଲାଇନ୍ ଅନୁସାରେ ପାଠ ପଢ଼ାଯାଉଥିଲା। କିନ୍ତୁ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀକୁ ଦେଖି ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି।